ତଳରେ ହାବା କହୁଛ ଜଣେ। ଯା।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆସିକି ଲିଟି ଗାଡ଼ି ନେଇକି ମୋତେ ଛାଡ଼ିବା ପାଇଁ ଆସିଛି ଷ୍ଟେସନକୁ। ସେଠି ଆର ମୋବାଇଲରେ ରେକର୍ଡ଼ିଂ ହେଉଥିଲା, ଏଠି ମୋ ମୋବାଇଲରେ ରେକର୍ଡ଼ିଂ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଲିଟି ଗାଡ଼ି ଚଲାଉଛି ହେଲା। ତାର ଗାଡ଼ି ଚଲା ପୁରା ଏକ୍ସପିରିଏନ୍ସ ହେଇନି, ପାଖାପାଖି 70-80% ପରେ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ସେ ଦେଖନ୍ତୁ, ଫାଇନାଲି ଆସିକି ଟ୍ରେନ୍ ପହଞ୍ଚିଗଲା। ଏ ଛିଡ଼ା ହେବ ନା ପଳେଇବ ରେ ଭାଇ? ଦେଖନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୁର୍ଗା ପୂଜା ସବୁ ତ ସରିଗଲା, ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ସବୁ ସରିଗଲା। ଆଉ ଆମ ଘରେ ପରିବାର ସମସ୍ତେ ଭର୍ତ୍ତି ହେଇଗଲେ। ଯିଏ ଯିଏ ଯେଠି ଯାଇଥିଲା ସମସ୍ତେ ପଳେଇ ଆସିଛନ୍ତି। ଆଉ ଏ ଦେଖନ୍ତୁ, ଏବେ ବାହାରିଲେଣି କାମରେ ସକାଳୁ ସକାଳୁ। ଆଜି ଏବେ କେଠି ଯିବ?
ମାନେ ମୁଁ ଯିବି ଏବେ ଜଳେଶ୍ୱର, ଜଳେଶ୍ୱର ଯିବି ଦାନ୍ତୁନ ହେଲା, ମାନେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ତ ତା ଭିତରେ ପାୟଲ କହୁଛି ଯେ ମୋର ପାଇଁ ବିଲାତି କିଣି ଆସିବ। ବିଲାତି କିଲୋ 60 ଟଙ୍କା ହେଲାଣି, ବୁଝିପାରୁଛନ୍ତି? ବିଲାତି ଖାଉନି, ଆମ୍ବୁଲ ଟିକେ ଚକଟି ଖାଇବି ହେଲା, ଚଳେଇନି ଆଉ କମିଯାଉଛି। ଯେତେବେଳେ 10 ଟଙ୍କା କିଲୋ ହୁଏ ସେତେବେଳେ ଖାଇବି ହେଲା ଫ୍ରେଣ୍ଡସ୍ ମାନେ।
ତ ଏବେ ମୋ ଯା ଏକା କେହି ଘରେ ନଥିଲେ, ସମସ୍ତେ ପଳେଇ ଯାଇଥିଲେ। ଯିଏ ଯାହା ବାପ ଘର, କିଏ ଭଉଣୀ ଘର, କିଏ ଭାଣିଜୀ ଘର, ସମସ୍ତେ ପଳେଇ ଯାଇଥିଲେ। ମୁଁ ହିଁ ଏକା ଘର ଥିଲି। ତ ମୁଁ ବି ଯାଇକି ମଝିରେ ମୋ ବାପ ଘର ବୁଲି ଆସିଲି। ତ ସମସ୍ତେ ଏବେ ଆସିସାରିଲେଣି ଆଉ ମୁଁ ସମସ୍ତଙ୍କୁ ଦେଖେଇବି ମୋ ଯା ମାନେ କୋଉଠି କିଏ ଯାଇଥିଲା ଆଉ କେମିତି ଆସିକି କେମିତି ପହଞ୍ଚିଛନ୍ତି। ତ ଏବେ ଇଏ ବାହାରୁଛନ୍ତି ଆଉ ମୁଁ ଯାଉଛି, ଦେଖନ୍ତୁ, ଦେଖଉଛି। ମୋ ଝିଅ ଏବେ ନେଇକି ଯିବ ତାଙ୍କୁ ଷ୍ଟେସନ ଛାଡ଼ିବା ପାଇଁ। ମାନେ ଆଜି ସେ ଟ୍ରେନ୍ରେ ଯିବେ, କାହିଁକି ନା ତାଙ୍କ ଗାଡ଼ି ରହିଯାଇଛି ଜଳେଶ୍ୱରରେ। ତ ସେ ଟ୍ରେନ୍ରେ ଯିବେ ଜଳେଶ୍ୱର, ଜଳେଶ୍ୱରରୁ ବାଇକ୍ ନେଇକି ମାନେ ଚାରିଆଡ଼େ ବ୍ରହ୍ମାଣ୍ଡ ଏଇନା ଭ୍ରମଣ କରିବେ। ସେଥିପାଇଁ ମୋ ଝିଅ ତ ଏବେ ମୋ ଝିଅ ଦେଖନ୍ତୁ, ଏ ଗାଡ଼ି ବାହାର କରିସାରିଲାଣି, ତା ବାପାଙ୍କୁ ନେଇକି ଯିବ ଛାଡ଼ିବା ପାଇଁ ଷ୍ଟେସନ। ଏ ଯା, ଯଦି ଯିବୁ ତ ଶୀଘ୍ର ଯା, ତ ସାଇକେଲଟା ନେଇକି ପଛରେ ଯା। ହଁ, ସାଇକେଲଟା ଯଦି ଗାଡ଼ିରେ ପଳେଇବୁ, ଯା, ଶୀଘ୍ର ଯା, ସାଇକେଲଟା ନେଇକି ଯା। ସାଇକେଲଟା ତାର ଖରାପ ହେଇଛି, ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛୁ। ତାହେଲେ ଆଜି ସାଇକେଲ ନେଇ ତ କିସ ଲୋ, ଏଇଟା କମଳ ଘୁଡ଼ିଛୁ ନା କିସ? ଆଉ ତୁ ଦେଖାଯାଉ ନା, ଭିକାରୀ ଗୁଡ଼ା ତ ଏରକ ଘୁଡ଼ିକି ଆସନ୍ତି। ଭିକାରୀ ଗୁଡ଼ା ଏରକ ସୁଇଟର ଘୁଡ଼ିଥିବେ, ମାଗନ୍ତି।
ପିନ୍ଧିବି ମତେ ଭିକାରୀ ଭିକାରୀ କହିଲନି।
କିସ ଏବେ ତୋର ଜନ୍ମଦିନ, ଜନ୍ମଦିନ। ଆଉ ଯା ଯା, ଗାଡ଼ିଟା ଚଲା, ଗାଡ଼ି ଉପରେ ବସ ଯା। ତା ବାପାଙ୍କୁ ନେଇକି ଯିବ ଏବେ ଷ୍ଟେସନ ଛାଡ଼ିବା ପାଇଁ। ଆମ ଲିସି ସେପଟେ କେମିତି ଆସୁଛି ଦେଖ, କୋଉ ଷ୍ଟାଇଲ। ଲିସିର ସାଇକେଲ ଚଲେଇବା ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର ହେଇଛି। ମାରି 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 ମାରି। ତଳରେ ହାବା କହୁଛ ଜଣେ। ଯା।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆସିକି ଲିଟି ଗାଡ଼ି ନେଇକି ମୋତେ ଛାଡ଼ିବା ପାଇଁ ଆସିଛି ଷ୍ଟେସନକୁ। ସେଠି ଆର ମୋବାଇଲରେ ରେକର୍ଡ଼ିଂ ହେଉଥିଲା, ଏଠି ମୋ ମୋବାଇଲରେ ରେକର୍ଡ଼ିଂ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଲିଟି ଗାଡ଼ି ଚଲାଉଛି ହେଲା। ତାର ଗାଡ଼ି ଚଲା ପୁରା ଏକ୍ସପିରିଏନ୍ସ ହେଇନି, ପାଖାପାଖି 70-80% ପରେ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ସେ ବର୍ତ୍ତମାନ ଚାଲି ଟିକେ ଚାହିଁଦେଲୁ। ଏ ଦେଖନ୍ତୁ, ପୁରା ଗାଡ଼ି କୋଉ ଭଳିଆ ଚଲାଉଛି, ପୁରା ହିରେ ଟକାଟା ନା କ'ଣ? ଠିକ୍ ଅଛି, ବର୍ତ୍ତମାନ ଷ୍ଟେସନ ମାନେ ଆମର ଏଇ ଗାଁ ଷ୍ଟେସନ, ଟିକିଲାପଡ଼ା ଷ୍ଟେସନକୁ ବର୍ତ୍ତମାନ ମୁଁ ଯାଉଛି। ଚାଲନ୍ତୁ, ସେଠି ଗୋଟେ ଗଲେ ଲିଟି ଗାଡ଼ି ନେଇକି ପଳେଇ ଆସିବ। ଆକ୍ଚୁଆଲି ମୁଁ ଯାଉଛି ଜଳେଶ୍ୱର ହେଲା, ଜଳେଶ୍ୱର ମୋର ବାଇକ୍ଟା ଅଛି, ସେଠୁ ହେଇକି ପୁଣି ଯିବି ବେଙ୍ଗଲ। ଚାଲନ୍ତୁ ପହଞ୍ଚିବା। ତ ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ନେଇକି ପଳେଇଗଲା। ବର୍ତ୍ତମାନ ମୋ ଟ୍ରେନ୍ ବି ଆସିଗଲା, ମୁଁ ଯାଉଛି ହେଲା। ଠିକ୍ ଅଛି, ଯା ପଳା।
ଦେଖନ୍ତୁ, ଏଠି ସମସ୍ତେ ଏବେ ଯାଆମାନଙ୍କୁ ଦେଖିବା ପାଇଁ ପାଇବେ, କାହିଁକି ନା ଏବେ 15 ଦିନ ହେଲାଣି ଯାଆମାନେ କେହି ଘରେ ନଥିଲେ, ସମସ୍ତେ ଯିଏ ଯୁଆଡ଼େ ଫେରାର ହେଇଯାଇଥିଲେ। ଇଏ ବଡ଼ ଯାଆ ବି ନଥିଲେ, ବାପ ଘରୁ ଯାଇଛନ୍ତି, କାଲି ଆସିଛନ୍ତି। ବାପ ଘରୁ ଯାଇଥିଲେ, କାଲି ଆସିଛନ୍ତି। ସକାଳୁ ସକାଳୁ ସମସ୍ତଙ୍କୁ ଦେଖି ନିଅନ୍ତୁ, ତାଙ୍କ ସବୁ ମାନେ ରୂପ ଗୁଡ଼ା କେଭଳିଆ ହେଇଛି। ତ ତୁମେ ତ ଏତେ ଦିନ ହେଲା ବୁଲିକି ଆଇଲ, ଏରକୁ ଗାଲରେ ହାତ ଦେଇ ବଇଛ କାହିଁକି? କିଏ ତମର କିସ ଖାଇଗଲା? ଆଁ, 15 ଦିନ ହେଲାଣି ତ ବାହାରି ଯାଇଥିଲ, ତୁ ରହିଥିଲ କେର ଗଲ ଭାଇକି ଛାଡ଼ିକି 15-20 ଦିନ ହେଲାଣି? ଆଁ?
ଆଉ ଆବଶ୍ୟକତା ନାହିଁ।
ଭାଇକି ତାହେଲେ ଖୋଜୁନ କେନ? ଅଲ ସେଠି ମତେ ନେ।
ତାଙ୍କ ପାଖରେ ସେମିତି କିଛି ଜିନିଷ ନାହିଁ ଯେ ଖୋଜିବା ପାଇଁ।
ମାନେ ଭାଇ ପାଖରେ ଜିନିଷ ନାହିଁ? ହାଁ, ଏଗୁଡ଼ା କହିବି ଭାଇ ଆସିନା ତାହେଲେ କିଛି don't care କହିଦେ।
I don't care.
ଆଉ 15 ଦିନ ବୁଲିକି ଆସିଲା ପରେ, ଇଏ 20 ଦିନ ବୁଲିକି ଆସିଲା ପରେ କିନ୍ତୁ ଇଏ ମୂଳେ ଯାଇନାହାନ୍ତି, ଆମର ଘରେ ରହିଥିଲେ।
ଇଏ ଗଜା ଖାଇବ।
ଇଏ ଆମର ଗୃହିଣୀ।
ନା, ଘର ଜଗିଥିଲେ।
ସବୁ ଯା ମାନେ ଘରେ କିଏ ରହିବ?
ସମସ୍ତେ ଯଦି ପଳେଇ ଯିବେ, ଘରେ କିଏ ରହିବ? ଯା ଯାଅ, ମୁଁ ବୁଲି ବୁଲିକା ପରେ ଗଲାଣି, ମୋର ଘର ଜଗିବି, ସମସ୍ତେ ବାହାର ଜଗିବେ।
ସମସ୍ତେ ଆମେ ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଏତିକି ଅଛି, ଆମ ବଡ଼ ଯାଆଙ୍କର ଘର ରହିଥିଲେ ଆଉ ସମସ୍ତଙ୍କ ଘର ପୂଜା ପଟଳ, ସନ୍ଧ୍ୟା ଦବା, ଧୂପ ଝୁଣା ସବୁ ବୁଲଉଥିଲେ ଦୁର୍ଗା ପୂଜା।
ହଉ, ସକାଳୁ ସକାଳୁ ଖାଆନ୍ତୁ।
ଆଉ ଦିଅ।
ଇଏ ନ ରହିଲେ ଘର ରହିବନି।
ଦେଖନ୍ତୁ, ଏ ଯାହା ମୁଁ ସକାଳୁ ସକାଳୁ ସମସ୍ତଙ୍କ ମନ କଥା ବୁଝନ୍ତି, ଯାହା ଖାଉଥିବେ ପାଟିରେ ଆଣି ଖାଇତେ ଦିଅନ୍ତି, ଏକୁଟିଆ କିଛି ଖାଆନ୍ତିନି ସିଏ। ଇଏ ଆମର ଘରର ଲକ୍ଷ୍ମୀ। ଆମେ ସମସ୍ତେ ବୁଲତେ ପଳେଇଥିଲେ, କିନ୍ତୁ ଏ ଯାହା ଆମର ଘର ରହିଥିଲେ, ସବୁ କାମ କରୁଥିଲେ।
ଜଟା ବି ଆକୁ ବୁଝୁନା।
ଆଉ ଗୋଟେ ଜଣ ଦେଖନ୍ତୁ, ଏ ସବୁଠୁ ବଡ଼ ଯା, ଇଏ ପଳେଇ ଯାଇଥିଲା ମାସେ ହେଲାଣି ଦୁର୍ଗା ପୂଜାରେ, ଦେଖତେ ଆପଣ ପାଉନଥିବେ। ଆଜିକାଲି ଛାନିଆ ମାନିଆ ରୁଟି କରୁଛନ୍ତି, ଦେଖୁଛ ନା, ରୁଟି ମୁଟି କରି ଛତା କରିଦେଇ ସାରିଲାଣି ପୁରା। ରୁଟି ଗୁଡ଼ା ହେଇଛି କି ସାଇଜର। ଇଏ ବି ନଥିଲେ, ଇଏ ବି ପଳେଇ ଯାଇଥିଲେ। ତେଣୁ ସମସ୍ତେ କାଲି ଆସିଛନ୍ତି। ଆଉ ଆଜି ସକାଳେ ମୁଁ ବ୍ଲକରେ ଦେଖାଉଛି ଯେ ଏମାନେ ସମସ୍ତଙ୍କୁ ଯେ ମାନେ ଆମ ଘର ନା ପୁରୀ ଉଠିଲା, ଚମକେ ଆମ ଘର ପୁରୀ ଉଠିଲା। ସମସ୍ତେ କେହି ନଥିଲେ ନା,
ଭୂତ ସ୍ଥାନ ହେଇଗଲା ନାଇଁ?
ହଁ, କେହି ନଥିଲେ ତ ସମସ୍ତେ ପହଞ୍ଚି ଯାଇଛନ୍ତି।
ମାନେ ଏଡେ ବଡ ଘରରେ ଆମର ସଂସାର ମିଶିକି ରହିଛୁ, କିନ୍ତୁ ଘରେ କେହି ନଥିଲେ, ଖାଲି ମୁଁ ଏକା ଥିଲି।
କେହି ନଥିଲେ। ସଞ୍ଜ ସଞ୍ଜ ମଝିଆ
ଘରେ ବସନ୍ତୁ, ମୋର କାମ ରୁଟିର କଲୁ କି ନା ନା, ଏ ସନ୍ଧ୍ୟା ହବ ଯାଅ ଛାଡୁଥିଲେ ପଳେଇ ଆଇବ, ଏ ଯାଉ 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 ପଳେଇ ଆଇବ।
ହଁ, ମଝିଆ କେଣ ଯାଉନଥିଲେ ଦେବିନି ପାଖକୁ ଛାଡ଼ିକି
ତାର ବସି ମୋବାଇଲ ଦେଖିଲେ, ମୋର ବସି ମୋ କାମ କଲି।
ମାନେ ଆମେ କେହି ନଥିଲୁ, ଆମ ଦେଢ଼ଶୁର କିନ୍ତୁ ଆମ ଅପାଙ୍କୁ ଛାଡ଼ିକି କେଣେ ଯାଉନଥିଲେ।
ଟିକେ ଆଠଟା ହେଲେ ଘର ବସେଇଲି, ମୋର ଏପାରି ସିଏ ଏବେ ଉପରେ ଯିବେ, ମୁଁ ତଳେ ଯିବି। ଏ ଯାଅ ଦେଢ଼ ମାସ ରାତି ଶୋଇବା ହଇରାଣ ହେଇଯିବେ।
ନା ନା, କିନ୍ତୁ ଘର ପୁରା ପୁରୀ ଉଠିଲା ନା, କେତେ ଫାଙ୍କା ଲାଗୁଥିଲା, ଖାଲି ଖାଁ ଖାଁ।
ଇଏ ଛୁଆଟା ନାହିଁ, ସବୁ ଯାହା ତ ଗୋଟେ ପଦେ ଇଏ ନାହିଁ ବୋଲି ଦଶ ଯାଉଛି ପଳେଇ ଆସୁଛି, ତମ ଘରୁ ଯାଉନି ଆଉ।
ଏଇ ପରା ଆସିଗଲାଣି ତ, ସେ ତମକୁ ଡାକୁଛୁ ଦେବିନି।
ନେବେ। କାଲି ରାଜକୁ ଡାକୁଛୁ ଭାଇ, ଶୋଇତେ ଦବନି, ଶୋଇତେ ଦେଲାନି।
ହଁ, ସବୁ ହଁ, ମାନେ ଭାଇ କହୁଛୁ କିନ୍ତୁ ବେଇ ଶୁଣା ହଉଛୁ, ଭାଇ ଭାଇ ଏରକୁ ଚଲେଇଥିବ।
ବାବା।
ମତେ ଟିକେ ଦେ।
ଦେଖ ତା ଗାଲକୁ ଗାଲକୁ ମାଇଲା ମାଇଲା ମାଇଲା, ଉଠେଇ ସାରିଲା ପରେ ଦାନ୍ତ ଘଷି ଖାଇଲା ପରେ ଆକୁ ଧରିଲା ପରେ ତା ଘଷିବୁ ଯା।
ଆଉ ଦେଖିରେ ବାପା, ଆଉ କିଆଡେ ଯିବ ନା ଆଉ ଯିବନି କେଣେ?
ଯିବାର ତ ବହୁତ ଜାଗା ଅଛି, କିନ୍ତୁ ଯାଉନି।
ତାମାନେ ତମେ କହିପାରୁନ ଯେ ଭାଇକି ତମେ ଅଧିକା ଟିକେ
ଆଜି ମୋର ଗୋଟେ ମିଟିଂ ଏତେ ଖର୍ଚ୍ଚ ରହିଯାଇଛି, ଚୁପ୍ ନା, ଯାଉନି କୁଆଡେ ଆଉ।
ମାନେ ଭାଇକି ତମେ ତାହେଲେ ଏତେ ଭଲ ପାଉଛ ଯେ ତମେ ଯିବା ପାଇଁ ଚାହୁଁଛ, କିନ୍ତୁ ଭାଇକି ଛାଡ଼ିକି ଯାଇପାରୁନ। ଆମର ତ ମୁଢ଼ି ଆଉ ରୁଟି ଖିଆ ସରିଗଲା ପରେ ଏବେ ଚାଲିଛି ଆମର ଶାଗ କଟା, କାହିଁକିନା ସୁଷୁଣି ଶାଗ ଆସିଛି ଆଉ ଆଜି ହେଲା ମଙ୍ଗଳବାର, ସୁଷୁଣି ଶାଗ ଖିଆ ହବ। ସୁଷୁଣି ଶାଗ, ଡାଲି, ଆଉ ଆଜି ପନିପରିବା ଟିକେ ସର୍ଟ ଅଛି, ସେଥିପାଇଁ ଆଳୁ ଚଟୁଣି ଆଉ ଭାତ ଖାଇଦେବା। ଆଉ ଛୁଆ ଖାଇବୁ ନା ଭାତ? ତୁ ପୁରା ଏଠି କଥା ହବ କହୁଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, ରହି କଥା ହବ। ହେଇ ଏଇ ଆମ ଛୁଆ ଟିକେ କଥା ହବ କହୁଥିଲା, ବହୁତ ଦିନ ହେଲାଣି କଥା ହେଇନାହିଁ, ମାମୁଁ ଘରକୁ ପଳେଇ ଯାଇଥିଲା। ଆରେ କଥା ହଉନୁ, ହେଇ ହେଇ ପୁରା ଡାକୁଛନ୍ତି, କହ ଆସ ସାଙ୍ଗମାନେ, କହ ଆସ, ଆଇନା କଥା ହବନି ନା? ତାପରେ ଆମେ ଭାତ ଖାଇବା। ଭାତ ଖାଇଲା ବେଳେ ଯଦି ଆପଣମାନେ କେହି ଲୋଭ କରିବେନି, ସେଥିପାଇଁ ମୁଁ ଭିଡ଼ିଓଟା ଭାତ ଖାଇଲା ବେଳେ ଭିଡ଼ିଓଟା ଦେଖେଇବିନି ଭାବୁଛୁ, କାହିଁକିନା ଦୃଷ୍ଟି କରିଦେଲେ ପେଟ କାଟିବ। ଆଉ ଶାଗ ହବ, ଡାଲି ହବ, ଯାହା ହବ ଏବେ ରୋଷେଇବାସ ସରିଲା ପରେ ଦେଖେଇମି, କାହିଁକିନା ଆମ ରୋଷେଇ ଘରେ ଲାଇଟ୍ ନାହିଁ। ଆପଣମାନେ ଦେଖିଥିବେ ଯେ ରୋଷେଇ ଘରଟା ଆମର ଅନ୍ଧାରିଆ ଅନ୍ଧାରିଆ। ମୁଁ ଯଦି ଭିଡ଼ିଓଟା କରିଦେମି ଆପଣମାନେ ଦେଖିବେନି, ଯାହା ତ ଦେଖୁଛନ୍ତି ଭ୍ୟୁ ତ ଯାଉନାହିଁ ଜମା ବି। ଆଉ ଯଦି ମୁଁ ସେମିତି ଭିଡ଼ିଓଟା ଦେଖେଇମି ଅନ୍ଧାରିଆ, ତାହେଲେ ଆପଣମାନେ ଜମା ଟୋଟାଲ୍ ଦେଖିବେନି। ସେଥିପାଇଁ ମୁଁ ରୋଷେଇ ଘରେ କିଛି ଭିଡ଼ିଓ ବନାଇନି, ରୋଷେଇ ଭିଡ଼ିଓ କିଛି ବନାଇନି। ଯେତେବେଳେ ବାହାରେ ଆମର ରୋଷେଇ ହେବ, ଶୀତ ଦିନ ଆସିଗଲା, ଏବେ ହେବ ବାହାରେ ରୋଷେଇ। ବାହାରେ ଯେତେବେଳେ ରୋଷେଇ ହେବ ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ରୋଷେଇ କରୁଛି କି ନାହିଁ, କି ମିଛରେ କି ସତରେ କହୁଛି। କିନ୍ତୁ ରୋଷେଇ ଘରେ ଅନ୍ଧାର ହେଇଛି ବୋଲି ମୁଁ ଦେଖେଇ ପାରୁନି। ଆଉ ଖାଲି ଏଇଠି ଦେଖି ନିଅନ୍ତୁ ଯେ ଆମର ଶାଗ କଟା ହେଉଛି ଆଉ ଡାଲି ମୁଁ ବସେଇ ଦେଇକି ଆସିଛି। ଆଉ ତାପରେ ଟିକେ କଥା ହେଉଛୁ, ଆଉ ରୋଷେଇବାସ ସରିଲା ପରେ ମୁଁ ଦେଖେଇବି କ'ଣ କ'ଣ ରୋଷେଇ ହେଇଥିଲା ଆଉ କ'ଣ ଖାଇଲେ। ବେଶୀ କିଛି ନାହିଁ, ଡାଲି, ଆଳୁ ଚଟୁଣି, ଶାଗ, ଏଇଟା ମାନେ ନର୍ମାଲ ଖାଦ୍ୟ, ମାନେ ବଢ଼ିଆ ଖାଇବା ଏଇଟା, ସବୁଠୁ ବଢ଼ିଆ ଖାଇବା। କିଛି ଦେହ ଖରାପ ହେବନି, ଦେହ ପ୍ରତି କିଛି ବି ଇଏ ହେବନି, ଇନଫେକ୍ସନ୍, ମାନେ ତେଲ ମସଲା କିଛି ପଡ଼ୁନି। ଏମିତି ଏଇଭଳିଆ ଖାଇବା ଖାଇଲେ କାହାରି ବି ରୋଗ ହେବନି। ସେଥିପାଇଁ ଆପଣମାନେ ବି ଏଇଭଳିଆ ଖାଦ୍ୟ ଖାଆନ୍ତୁ, କିଛି ବି ରୋଗ ହେବନି। ଏବେ ଷ୍ଟାର୍ଟ ହେଇଗଲା ଆମ ଭାତ ଖାଇବା, କେହି ଦୃଷ୍ଟି ପକେଇବେନି। ବେଶୀ କିଛି ଆଇଟମ୍ ହେଇନାହିଁ, ପାମ୍ପଡ଼ ଆଉ ଡାଲି, ଶାଗ, ଆଳୁ ଚଟୁଣି ଆଉ ଭାତ। ଆଉ ଚାଲନ୍ତୁ ଖାଇଦେବା, ବେଶୀ ଶୀଘ୍ର ଲେଟ୍ କରିବାନି, କାହିଁକିନା ଥଣ୍ଡା ଛାଡ଼ିଯିବ। ସନୁ ଯା ଶୋଇବୁ ଯା। ଭାତ ଖାଇସାରିଲୁଣି? ଶୁଅନ୍ତି ଜାଣିନୁ ନା? ଜାଣିନା? ଆଉ କିଏ ତମେ ଜାଣିନି? ହଁ, ତ ଏବେ ଟିକେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଶୋଇକି ସାରିଲା ମାନେ ଉଠିଲା ପରେ ସବୁ କାମ ସରିଲା ପରେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ବଡ଼ ଯା ଏବେ ସନ୍ଧ୍ୟା ଦେବାକୁ ଲାଗି ପଡ଼ିଛନ୍ତି। ଆଉ ମୋତେ ମାନେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ମାଉସୀଙ୍କ ଦେହ କେମିତି ଅଛି କହିବେ। ତ ଆମ ଶାଶୁଙ୍କ ଦେହ ଟିକେ ଭଲ ହେଇଗଲାଣି। ଆଉ ଯେହେତୁ ସିଏ ମା, ମାନେ ମା ତ ରହୁଛନ୍ତି ଏବେ ବଡ଼ ନଣନ୍ଦଙ୍କ ଘରେ, କାହିଁକିନା ସେମାନେ ତାଙ୍କ ଘରଟା ମାର୍କେଟ ଉପରେ, ଆଉ ଡାକ୍ତର ଦେଖିବାକୁ ସୁବିଧା ହୁଏ। ଆମେ ଟିକେ ଗାଁ ଭିତରେ ରହୁଛୁ, ସେଥିପାଇଁ ଡାକ୍ତର ଦେଖିବା ପାଇଁ ସୁବିଧା ହେଉନି। ସେଥିପାଇଁ ମାଆକୁ ଆମେ ମାନେ ବଡ଼ ନଣନ୍ଦଙ୍କ ଘରେ ରଖିଦେଇ ଆସିଛୁ। ଆଉ ଯଦି ଆପଣମାନେ ମାଆକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ଭିଡ଼ିଓରେ କମେଣ୍ଟ କଲେ ମୁଁ ନିଶ୍ଚିତ ମାଆଙ୍କ ଭିଡ଼ିଓ ଗୋଟେ ଆଣିବି, ଆଉ ମାଆଙ୍କ ପାଖକୁ ଯାଇକି ମାଆ କେମିତି ଅଛନ୍ତି ଆପଣଙ୍କ ସାଙ୍ଗରେ ସେୟାର ବି କରିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ବାଏ ବାଏ।